ଜୁନାଗଡ଼ ବ୍ଲକ କଳିଆକୁଣ୍ଟଲ ଗାଁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଜବରଦଖଲ କରିଥିବା ଅନାମ ନାୟକଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ।
ଯେତେବେଲେ କଲେକ୍ଟର ଅଫିସକେ ଆସିଲୁ, ଅନେକ ବର୍ଷ, 20 ବର୍ଷ ତଲରୁ ଆମେ ଦ୍ୱାରସ୍ଥ ସେ ଦ୍ୱାରସ୍ଥ ହେଇକରି ଆମେ ଧୈର୍ଯ୍ୟହୀନ ହେଇଗଲୁ ନା। ଆମ ପାଖେ ପ୍ରାଣ ନାଇଁ ନା ଆମର ଶରୀର ନାଇଁ, ପୁରା ଖାଇଲେ ବି ନାଇଁ ଖାଇଲା ପରେ ହେଇଯାଉଛୁ ଆମେ। ତ ସେଥିର୍ଲାଗି ଆମେ ଜିଲ୍ଲାପାଳ ପାଖେ ଆସିଲୁ ଯେ ଆମକେ କିଛି ନ୍ୟାୟ ମିଲବା ବୋଲିକରି ଆସିଲୁ। ସେମାନେ ଡାଇରେକ୍ଟ ଆମକେ ମନା କରିଦେଲେ ଯେ ତମର ଜମି ସେଟା ନେଇ, ସେ ତମେ ସେ ଜାଗାରୁ ଉହୁରି ଯାଅ ଆର୍ ଆମର ଗେଟ୍ ସାମ୍ନାରୁ ବି ଉହୁରି ଯାଅ, ନହେଲେ ତମର ବିରୋଧରେ ଆମେ ଏଫଆଇଆର ଲେଖମୁ ବୋଲିକରି ଯେତେବେଲେ କହିଲା କି ଆମେ ଧୈର୍ଯ୍ୟହୀନ ହେଇକରି ଆମେ ସୁଇସାଇଡ୍ କଲୁ। ଆମର ତ ଘର ନେଇ ନା ଦ୍ୱାର ନେଇ, ଆମେ କି
ଏହି ଅଭିଯୋଗରୁ ଜଣାଯାଇଛି ଯେ ଜୁନାଗଡ଼ ବ୍ଲକର କଲିଆକୁଣ୍ଟଳ ଗାଁର କ୍ଷେତ୍ରଚନ୍ଦ୍ର ନାୟକଙ୍କ ପରିବାର ଦୀର୍ଘ ଦିନରୁ ଏହି ଗାଁରେ ରହି ଆସୁଥିବା ବେଳେ ପିତୃ ସମ୍ପତ୍ତି ମଧ୍ୟରୁ 17 ଏକରରୁ ଉର୍ଦ୍ଧ୍ୱ ଜମିକୁ ସେହି ଗାଁର ଅନ୍ୟ ଜଣେ ଜବରଦଖଲ କରି ଆସୁଥିଲେ ବି ଉକ୍ତ ପରିବାରକୁ ଅଣଦେଖା କରାଯାଉଥିବା ବେଳେ ଏନେଇ ବାରମ୍ବାର ସମ୍ପୃକ୍ତ ତହସିଲ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଆଜି କ୍ଷେତ୍ରଙ୍କ ସପରିବାର ଶିଶୁରୁ ବୃଦ୍ଧ ସମସ୍ତେ ପୁଣି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ ଆରମ୍ଭ କରିଥିବା ବେଳେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସେମାନଙ୍କୁ ଡାକି ନ୍ୟାୟ ଦେବା ବଦଳରେ ଘରକୁ ଯିବାକୁ କହିଥିଲେ ଓ ଘରକୁ ନଗଲେ ତମମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ଧମକ ଦେଇଥିଲେ। ପରେ ପରିବାର ଲୋକେ ଆତ୍ମାହୁତି ଦେବା ପାଇଁ ପେଟ୍ରୋଲ ଆଣି ମୁଣ୍ଡରେ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଆସି କାବୁ କରିନେଇଥିଲା।
28 ତାରିଖରେ ବି ଦେଇଥିଲୁ, ଆଗେ ବି ବହୁତ ଆପ୍ଲିକେସନ ଦେଇଥିଲୁ ସାର୍, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର କି। କେତେ ଇନଭେଷ୍ଟିଗେସନ, କେତେ ତାରିଖ ଦେଇଛନ୍ ଆଜ୍ଞା। ଏସପି, କଲେକ୍ଟର, ଥାନା ବାବୁ କିଏ ବି ନାଇଁ ଶୁଣିଲେ। ଆମେ ବହୁତ ବାର ଦ୍ୱାରସ୍ଥ ହେଇଛୁ ଜିଲ୍ଲା ପ୍ରଶାସନ କେ ବି। କେତେ କଲେକ୍ଟର ଗଲେ, କେତେ ଏସପି ଗଲେ ଆଜ୍ଞା। ଦୀର୍ଘ 5-6 ବର୍ଷ ହେଇଗଲା ଆଜ୍ଞା। ଏବେ ବି ଆମେ ଧାରଣାରେ ପାଇଲୁ, 2 ଦିନ ଟାଇମ୍ ଦେଇଥିଲେ ମୁଁ ଇନଭେଷ୍ଟିଗେସନ କରିଛେ ବୋଲିକରି। ଆଜି ଆରି ଭେଟଲୁ କଲେକ୍ଟର କେ ଆଜ୍ଞା, ଏବେ ସଫା ମନା କରିଦେଲେ, ତମର ଜମି ତମର ନେଇ ନା। ଆମେ ଜଗନ୍ନାଥ ଭଗବାନ କେ 18 ଏକର ଆମର ଜମି ଥିଲା, 6 ଏକର ଦାନ କରିଥିଲୁ ଜଗନ୍ନାଥ ମହାପ୍ରଭୁ ଖୈରପଦର କେ। ହେଲେ ସେ ଅନାମଚନ୍ଦ୍ର ସେ 6 ଏକର କେ ନେଇକରି କମେଇଲା, ଆଉ ଆମର ସେ 11 ଏକର କେ ବି ଟୋଟାଲ 18 ଏକର କେ ଜବରଦସ୍ତି କମେଇଲା ଆଜ୍ଞା। ସେ ତାକେ ଗିରଫ ନାଇଁ କରବାର, ଆମକେ ବି ନ୍ୟାୟ ନାଇଁ ଦେବାର। ଆମର ଦାବି ଅଛି ଏବେ ଆମର ଜମି ଯଦି ଦେଇ ପାରଲେ ବେଲେ ଦେବେ ଆଉ ଆରେଷ୍ଟ କରବେ ସେ ରାମଚନ୍ଦ୍ର କେ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।